Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ।
ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଧାରଣା।
ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଏବେ ନୁହେଁ ତ କେବେ ନୁହେଁ। ଏବେ ନୁହେଁ ତ କେବେ ନୁହେଁ। ଏବେ ନୁହେଁ ତ କେବେ ନୁହେଁ। ପିଓ ଏକତା ଜିନ୍ଦାବାଦ।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦୁଇ ଦଫା ଦାବିପତ୍ର ଦେଇ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଭବାନୀପାଟଣାଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ଏଟା ଆମର ଆଜି ଦ୍ୱିତୀୟ ଦିନର ଦାବି ଚାଲିଛି। ଆମର ଦାବିଟି, ମୁଖ୍ୟ ଦାବିଟି ହେଉଛି, ଆମେ ଯୁକ୍ତ ଦୁଇ ଆମ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଯୁକ୍ତ ଦୁଇରେ ଅବସ୍ଥାପିତ କରାଯାଇଛି, ତାକୁ ସ୍ନାତକ ଯୁକ୍ତ ତିନି କରିବା ପାଇଁ ଆମେ ସରକାରଠାରେ ଦାବି ରଖିଛୁ ଏବଂ ଆମେ ଲେବୁଲ୍ 5ରେ ଦରମା ଯେଉଁ ପାଉଛୁ, ସେଇଟା ଲେବୁଲ୍ 9ରେ ଆମକୁ ଦରମା ଦେବା ପାଇଁ ସରକାରଠାରେ ଦାବି ରଖିଛୁ। ଦ୍ୱିତୀୟ ଦାବିଟି ହେଉଛି, ଆମେ 10 ବର୍ଷ ପୂର୍ତ୍ତି ପିଓମାନଙ୍କୁ ନୂତନ ପଦବୀ ସୃଷ୍ଟି କରାଯାଇ ତାଙ୍କୁ 100% ପ୍ରମୋସନ୍ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କଠାରେ ଦାବି ରଖିଅଛୁ। ଏହି ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଇନଡେଫିନାଇଟ୍ ସମୟ ପର୍ଯ୍ୟନ୍ତ ଏଠାରେ ବସି ରହିବୁ।
ଆମର ମୁଖ୍ୟତଃ ଦୁଇଟା ଦାବି ରହୁଛି। ସେ ଦାବି ହାସଲ ପାଇଁ ଆମେ ଗତ 7/8/2023 ଠାରୁ 17/8/2023 ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି ଆମର ଡ୍ୟୁଟି କରୁଥିଲୁ। ଉକ୍ତ ସମୟ ମଧ୍ୟରେ କୌଣସି କାର୍ଯ୍ୟ ଗ୍ରହଣ କରିନଥିବାରୁ ଆମେ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ ପାଇଁ ଏଠାରେ ଗଣଧାରଣା ଦେଉଛୁ।
ଦାବିପତ୍ର ଦେଇଛନ୍ତି, କାହାକୁ ଦେଉଛନ୍ତି ଦାବିପତ୍ର?
ଏଟା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆହେଲା।
ହେଲେ ସରକାର କେବେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଦାବି ପୂରଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.